ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇଦିନିଆ ଦକ୍ଷତା ବିକାଶ ଓ ନେତୃତ୍ୱ ପରିଚାଳନା ତାଲିମ ଶିବିର ଅନୁଷ୍ଠିତ। ମାତୃକୃପା ପ୍ରଡ୍ୟୁସର ଗ୍ରୁପ ଓ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦକ୍ଷତା ବିକାଶ ଓ ନେତୃତ୍ୱ ପରିଚାଳନା ତାଲିମ ଶିବିର ମୁଣ୍ଡୁରାଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ଶିବିରକୁ ଶିକ୍ଷାବିତ୍ ପୂଜା ସେଠୀ ଉଦ୍ଘାଟନ କରିଥିବା ବେଳେ ଆଞ୍ଚଳିକ ସଭାନେତ୍ରୀ ଅଞ୍ଜଳି ମୁଣ୍ଡ ସଭାପତିତ୍ୱ କରିଥିଲେ। ଏହି ତାଲିମ ଶିବିରରେ ସମ୍ମାନିତ ଅତିଥି ଭାବରେ ପ୍ରଗତି ସହାୟକ ଜୁନାଗଡ଼ ରାଜେନ୍ଦ୍ର ଭୋଇ, ଓଡ଼ିଶା ମିଶନ ବ୍ଲକ ସଂଯୋଜକ ଧର୍ମେନ୍ଦ୍ର ଦୀପ ଯୋଗଦାନ କରି ସରକାରଙ୍କ ମହିଳା ସମ୍ବନ୍ଧିତ ଜନହିତକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଧିକ ସଚେତନ ଓ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଅତିଥି ଭାବରେ ସାମ୍ବାଦିକ ସୁନ୍ଦରମୋହନ ଛଟ୍ରିଆ, ଅଂଶୁମାନ ଯୋଶୀ ଓ କାହ୍ନୁଚରଣ ନେଗି ଯୋଗଦାନ କରି ଏହି ତାଲିମ ଶିବିର ଅତ୍ୟନ୍ତ ଶିକ୍ଷଣୀୟ ଓ ସୂଚନାଧର୍ମୀ ବୋଲି ବର୍ଣ୍ଣନା କରିଥିଲେ। ଏଥିରେ ପ୍ରଶିକ୍ଷକ ଭାବରେ ଜୁନାଗଡ଼ ସଂଗଠକ ଅବିନାଶ ମୁଣ୍ଡ, ମହିଳା ସଂଗଠିକା ସଞ୍ଜୀବନୀ ପାଢ଼ୀ, ନନ୍ଦିନୀ ବାଗ, ବିନୋଦିନୀ ପଟେଲ, ସସ୍ମିତା ନାୟକ ପ୍ରମୁଖ ମହିଳାମାନଙ୍କୁ ଆର୍ଥିକ ପରିଚାଳନା, ନେତୃତ୍ୱ ବିକାଶ, ଗୋଷ୍ଠୀ ସଚେତନତା, ନଥିପତ୍ରର ଉପଯୁକ୍ତ ପରିଚାଳନା, ମୂଳ ପାଣ୍ଠିର ବିକାଶ ଓ ନିୟମିତ ସଭା ବୈଠକ ସମ୍ବନ୍ଧରେ ଆଲୋକପାତ କରି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଶିବିରକୁ ଉମାଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ପଦ୍ମାବତୀ ପଟେଲ ପରିଚାଳନା କରିଥିବା ବେଳେ ପାର୍ବତୀ ରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଶିବିରରେ ମୁଣ୍ଡରାଗୁଡ଼ା, ଚିଲିଗୁଡ଼ା ଓ ଖସିଗୁଡ଼ା ଗ୍ରାମର ଶତାଧିକ ମହିଳା ଯୋଗଦାନ କରିଥିଲେ। ଏଥିରେ ମାଧବୀ ଚଲାନ, ଦିୱାଲି ନାୟକ, ନିରୁପମା ନାୟକ ଓ ଉର୍ମିଳା ମାଝୀ ସକ୍ରିୟ ଭାବରେ ଯୋଗଦାନ କରିଥିଲେ। ପରିଶେଷରେ ମଧୁସ୍ମିତା ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଜୁନାଗଡ଼ରୁ କାହ୍ନୁଚରଣ ନେଗିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।